ବର୍ତ୍ତମାନ ଆସିଲା ବଡ଼ ଖବର। ବିଶ୍ୱକପ ନିରାଶ ପରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ମୋଡ଼ରେ ପାଦ ଦେଇଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ପାଇଁ ଆପଣଙ୍କ ତରଫରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୁରୁବାର ଦିନ ଭାଇଜାକରେ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟି-20ରେ ତାଙ୍କ ଅଧୀନରେ ଥିବା ଏକ ନୂତନ ଦଳ ଅଷ୍ଟ୍ରେଲିଆକୁ ନେଇଥିବା ବେଳେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବ ଭାରତର ନେତୃତ୍ୱ ନେବେ ବୋଲି କୁହାଯାଇଛି। 2023 ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ ଫାଇନାଲ ହେବାର ମାତ୍ର 3 ଦିନ ହୋଇଗଲାଣି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅନେକ ଘଟଣା ଘଟିସାରିଛି। 33 ବର୍ଷୀୟଙ୍କୁ ଅଧିନାୟକ ଭାବରେ ନାମିତ କରାଯାଇଛି। ଫଳରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଟି-20 ପାଇଁ ଟୁର୍ଣ୍ଣାମେଣ୍ଟରୁ ତାଙ୍କ ସାଥୀମାନଙ୍କ ପରି ସୂର୍ଯ୍ୟକୁମାର ଯାଦବଙ୍କୁ ନିରାଶାକୁ ଫାଇନାଲ ଠାରୁ ଦୂରେଇ ରଖିବାକୁ ପଡ଼ିଥାନ୍ତା, କିନ୍ତୁ ସେମାନେ ଖେଳିଥିଲେ। ଯୁବକମାନଙ୍କ ସହିତ ପ୍ୟାକ୍ ହୋଇଥିବା ଏକ ନୂଆ ଲୁକ୍ ଦଳକୁ ଆଗେଇ ନେବାକୁ ହେବ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ ଏବଂ ମାର୍ଗଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ବିସିସିଆଇ। ତେବେ ଏହା କଷ୍ଟସାଧ୍ୟ ଯେ ଏଥିପାଇଁ ସମୟ ଲାଗିବ ବୋଲି ସିରିଆ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଥିଲା।